ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟାଳୟ ଓ ଭଡ଼ା ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାର 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। କାମାକ୍ଷାନଗରରେ ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ଅଭିଯୋଗ ରହିଥିଲା। ଭୁବନେଶ୍ୱରଠାରେ ଥିବା 2ଟି ଫ୍ଲାଟ୍, ଗୋଟିଏ ଘର ଓ ଗୋଟିଏ ପ୍ଲଟ୍, ମୟୂରଭଞ୍ଜ ପଣ୍ଡାରଶିଳା ଗାଁଠାରେ ଥିବା ପୈତୃକ ଘର, ଭଞ୍ଜନଗରରେ ରହୁଥିବା ଭଡ଼ା ଘର ଓ କାର୍ଯ୍ୟାଳୟଠାରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ସହକାରୀ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଜି କଟକରୁ ଭିଜିଲାନ୍ସ ମୁଖ୍ୟାଳୟରୁ ଏକ ଟିମ୍ ଆସି ଚଢ଼ାଉ କରିଥିବା ସୂଚନା ମିଳିଛି। ଆଜିର ଏହି ଚଢ଼ାଉରେ ଡିଏସ୍ପି ରବିକାନ୍ତ ସୁନାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଅଫିସର ସାମିଲ ରହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।